Hey beautiful people out there, how are you guys doing? Hope you are doing amazingly well. So again, good morning to all of you. So in this Diwali, let us all celebrate the sound of laughter and warmth of love and the glow of positivity. So happy Diwali to you and your family. So in this video, we are going to deal with the daily current affairs of 13 November 2023. So if you are new to our channel, then don't forget to subscribe the channel, and if you are new to this video, then don't forget to share it with your friends. ତାହେଲେ ଯିବା ପ୍ରଥମେ ଆମେ ପ୍ରଥମ କ୍ୱେଶ୍ଚନକୁ ଆମର ଯୋଉ ରହୁଛି। ଦେଖ, recently the Global Tuberculosis Report 2023 was released by which organization? ତାହେଲେ ଯୋଉ ଆମର ଗ୍ଲୋବାଲ ଟ୍ୟୁବରକୁଲୋସିସ୍ ରିପୋର୍ଟ ରହୁଛି, ଏଟା କୋଉ ଅର୍ଗାନାଇଜେସନ ଦ୍ୱାରା ରିଲିଜ କରାଯାଇଛି? ତ ୟାର ରାଇଟ୍ ଆନ୍ସର କଣ ହବ ପିଲେ? ନା ୟାର ରାଇଟ୍ ଆନ୍ସର ହବ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ। ଜାଣିବା ୟା ବିଷୟରେ। ତ ଦେଖନ୍ତୁ, recently the World Health Organization released the Global Tuberculosis Report 2023. ଏଇ ଯୋଉ ରିପୋର୍ଟରେ କଣ ଜିନିଷ ହାଇଲାଇଟ କରାଯାଇଛି ନା ଟ୍ୟୁବରକୁଲୋସିସ୍ ଯୋଉ ରୋଗ, ସେଇ ରୋଗ ଫଳରେ ଗୋଟେ କଣ୍ଟ୍ରିର ଅର୍ଥନୀତି ଉପରେ କେତେ କଣ ପ୍ରଭାବ ପଡିଥାଏ, ଗୋଟେ କଣ୍ଟ୍ରିର ଇକୋନୋମି ଉପରେ କେତେ କଣ ପ୍ରଭାବ ପଡିଥାଏ, ହେଲା। ତ ୱାର୍ଲଡ ୱାଇଡ କେତେ କଣ ପ୍ରଭାବ ପଡିଛି 2022ରେ, ସେଇ ସବୁ ଜିନିଷ ଏଇ ରିପୋର୍ଟରେ ମେନସନ ହେଇକି ଅଛି। ଏଇ ରିପୋର୍ଟ ଅନୁଯାୟୀ ଆମେ ଯଦି ଦେଖିବା ପାଇଁ ଯିବା, top three countries with the highest TB case, ମାନେ ସବୁଠୁ ବେଶୀ ଟ୍ୟୁବରକୁଲୋସିସ୍ ରୋଗୀ ଯୋଉ କଣ୍ଟ୍ରିରେ ଅଛନ୍ତି, ପ୍ରଥମ ହେଲା ଇଣ୍ଡୋନେସିଆ, ସେଠି 10% ପିପୁଲ ଅଛନ୍ତି। ତାପରେ ଚାଇନାରେ କଥା କହିବା ପାଇଁ ଯିବା ଯଦି, 7.1% population TB ରୋଗରେ ସଫର ହଉଛନ୍ତି। ତା ସହିତ ଫିଲିପାଇନ୍ସ ହେଲା 7.0%। ତାହେଲେ ଏଇଟା ବହୁତ ବଡ ଜିନିଷ, ବଡ କନସର୍ନ ଆମ ପାଇଁ। ଆଉ ଯଦି ଆମେ ଦେଖିବା ପାଇଁ ଯିବା, ପ୍ରତ୍ୟେକ ବର୍ଷ ଆମେ କହିବା ପାଇଁ ଯିବା, 2022 ମସିହାରେ ଯଦି କଥା କହିବା ପାଇଁ ଯିବା, 1.3 million people TB ରୋଗରେ ମୃତ୍ୟୁବରଣ କରିଥିଲେ। So this is the havoc, you can say. ତ ଏଇ ଯୋଉ ଟ୍ୟୁବରକୁଲୋସିସ୍ ରୋଗକୁ ଏଡେଇବା ପାଇଁ ଆମ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଦ୍ୱାରା କଣ କଣ ଷ୍ଟେପ ନିଆହେଇଛି ନା ଆମର 2019 ମସିହାରେ ଗୋଟେ ସ୍ଲୋଗାନ ଟାଇପର, ଗୋଟେ କ୍ୟାମ୍ପେନ୍ ଟାଇପର ବାହାର କରାହେଇଥିଲା। ସେଟା ହେଲା "TB will lose, country will win" campaign, ହେଲା। ତାହେଲେ ଟିବି ଲୁଜ କରିଯିବ ଆଉ କଣ୍ଟ୍ରି ୱିନ୍ କରିଯିବ। ତା ସହିତ ଆମେ ଜାଣିବା ପାଇଁ ଯିବା ଯଦି, Prime Minister TB Free India campaign, ଏଟା ଆମର 9 September 2022 Droupadi ମୁର୍ମୁଙ୍କ ଦ୍ୱାରା ଲଞ୍ଚ କରାଯାଇଥିଲା। ତା ସହିତ ଆମର ଯୋଉ ଟିବି ରୋଗ ପାଇଁ ଟୋଟାଲ ଗଭର୍ଣ୍ଣମେଣ୍ଟର ଟାର୍ଗେଟ ଏଇଟା ଅଛି ଯେ 2025 ସୁଦ୍ଧା ଆଉ କୌଣସି ରୋଗୀ ରହିବେ ନାହିଁ, ହେଲା। ମାନେ ଟିବି ଟୋଟାଲି ଇଣ୍ଡିଆରୁ ଏଲିମିନେଟ ହେଇଯିବ, ଏଇଟା ହେଲା ଆମ ଟାର୍ଗେଟ। ତ ଆଉ ଗୋଟେ ଜିନିଷ ଆମେ ଜାଣିଥିବା, ଟିବି ଯୋଉ ରୋଗଟା ହଉଛି, ଏଇଟା ଟ୍ୟୁବରକୁଲୋସିସ୍ ଆମେ ଜାଣିଛୁ, ଏଟା ଗୋଟେ ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ, ହେଲା। ଏଥିରେ କଣ ହେଇଥାଏ? ବେସିକାଲି ଲଙ୍ଗସ ଆଟାକ୍ ହେଇଥାଏ, ଲଙ୍ଗସ ସେଠି ଆଫେକ୍ଟ ହେଇଥାଏ, ଯାହା ଫଳରେ ନିଶ୍ୱାସ ନେବାରେ ଅସୁବିଧା ଆସିଥାଏ, ଧଇଁ ସଇଁ ଆସିବା ସହିତ କାଶିଲେ ବ୍ଲଡ ବାହାରିବା, ଏସବୁ ସିମ୍ପଟମ୍ସ ଦେଖାଯାଇଥାଏ, ହେଲା। ତ ଆପଣମାନେ ମତେ ଜଣାନ୍ତୁ, ଯୋଉ ବ୍ୟାକ୍ଟେରିଆ ଦ୍ୱାରା ଆମର ଟ୍ୟୁବରକୁଲୋସିସ୍ ରୋଗ ହେଇଥାଏ ତାର ନାଁଟା କଣ? କମେଣ୍ଟ ସେକ୍ସନରେ ମତେ ନିହାତି ଜଣେଇବେ। ଆଚ୍ଛା, ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କଣ ଲେଖା ହେଇଛି। Indian Air Force's S-400 air defense missile system will be known as. ତାହେଲେ ଆମ ଇଣ୍ଡିଆନ ଏୟାର ଫୋର୍ସର ଯୋଉ S-400 air defense missile ସିଷ୍ଟମଟାକୁ, ଏଟାକୁ ଆଗକୁ କଣ ନାମରେ ୟାର ନାମିତ କରାଯିବ ନା ସୁଦର୍ଶନ, ହେଲା। Sudarshan is the right answer. ଆମେ ଯଦି ଦେଖିବା ପାଇଁ ଯିବା, ଆମର S-400 air defense missile system ଯୋଉଠିକି ଇଣ୍ଡିଆନ ଏୟାର ଫୋର୍ସ ପାଖରେ ଅଛି, ୟାର ନେମକୁ ଚେଞ୍ଜ କରାଯିବ ସୁଦର୍ଶନ। କଣ ପାଇଁ? ଏଟା ସୁଦର୍ଶନ ଚକ୍ର, ଯୋଉ ଆମର ସରି, ଭଗବାନ କୃଷ୍ଣଙ୍କର ଯୋଉ ସୁଦର୍ଶନ ଚକ୍ର ରହୁଛି, ସେଇଠୁ ହିଁ ଏଇ ନାମଟା ଡିରାଇଭ୍ କରାଯାଇଛି। ଆମେ ଯଦି ଏଟା ଦେଖିବା ପାଇଁ ଯିବା ଯଦି, ଆମର ଏବେ ରିସେଣ୍ଟଲି ଗୋଟେ ଏକ୍ସରସାଇଜ ହେଇଥିଲା, ଏୟାର ଏକ୍ସରସାଇଜ ହେଇଥିଲା ଇଷ୍ଟର୍ନ ଆକାଶ ବୋଲି, ତ ସେଥିରେ ବି ଆମେ S-400 air defense missile ସିଷ୍ଟମକୁ ୟୁଜ କରୁଥିଲୁ, ହେଲା। ଯଦି S-400 missile system ବିଷୟରେ ଖାସିୟତ କଥା କହିବା ପାଇଁ ଯିବା, ଏଟା ଆମର ଇଣ୍ଡିଜେନସ୍ ନୁହେଁ, ତା ମାନେ ଏଟା ଇଣ୍ଡିଆରେ ବନା ହଉନି, ଏଟା ରୁଷିଆରୁ ଅଣା ହଉଛି for more than Rs 35,000 crore। ତାହେଲେ ଏତିକି ରେସ୍ରେ ଏଇଟାକୁ ଆଣା ହଉଛି, ଏତିକି ପ୍ରାଇସରେ ଆଣା ହଉଛି, ହେଲା। ଏଟା ଗୋଟେ most advanced weapons of modern warfare, ହେଲା। ବହୁତ ଆଡଭାନ୍ସ ୱେପନ୍। ଏଠି ଦେଖିପାରୁଛନ୍ତି ଟ୍ରକରେ ଏଟା ଲଞ୍ଚିଂ ପ୍ୟାଡ୍ ତାର ସେଇଠି ରହିବ। ଏଇ ଟ୍ରକ୍ ଅନୁଯାୟୀ ସେଇ ମିସାଇଲଟା ଟ୍ରାନ୍ସପୋର୍ଟ କରାଯିବ, ଠିକ ଲୋକେସନରୁ ସେ ତାକୁ ଲଞ୍ଚ କରାଯିବ।
This missile system has the ability to hit long distance. ତାହେଲେ ଏଇ ମିସାଇଲର ଆମର ଦୂର ଜିନିଷକୁ ହିଟ୍ କରିବାର ବି ଆବିଲିଟି ରହୁଛି। So this is all about S-400 missile system, ଯୋଉଠିକି ସୁଦର୍ଶନ ନାମ ଯାହାର ଚେଞ୍ଜ କରାହେଇକି ରଖାହେଇଛି। ଯିବା ନେକ୍ସଟ କ୍ୱେଶ୍ଚନକୁ ପିଲେ। ଦେଖନ୍ତୁ, on which island is the earth largest acidic Kawah Ijen crater lake located? ତାହେଲେ ଆମର ଆର୍ଥର ସବୁଠୁ ଲାର୍ଜେଷ୍ଟ ଏସିଡିକ୍ ଲେକ୍ ଯୋଉଟାକି କୁହାଯାଉଛି, ତାର ନାଁ ହେଲା କାଭା ଲିଜେନ୍ କ୍ରାଟର ଲେକ୍। ତ ସେଟା ଆକ୍ଚୁଆଲି କୋଉଠି ଅଛି? ବୋର୍ନିଓ, ଫିଲିପାଇନ୍ସ, ପାପୁଆ ନ୍ୟୁଗିନିଆ, ଜାଭା। ତ ୟାର ରାଇଟ୍ ଆନ୍ସର କ'ଣ ହେଇଯିବ ନା ୟାର ରାଇଟ୍ ଆନ୍ସର ହେଇଯିବ ଡି, ଜାଭା। ଦେଖନ୍ତୁ, ୟାର ମାନେ ଏଇଟା କ'ଣ ପାଇଁ ଏବେ ନ୍ୟୁଜରେ ଅଛି? Because ଆମର ଯୋଉ ୟୁରୋପିଆନ ୟୁନିୟନ ର ଗୋଟେ ଇମ୍ପୋର୍ଟାଣ୍ଟ କମ୍ପାନୀ କିମ୍ବା ଫେମସ କମ୍ପାନୀ ଆମେ କହିପାରିବା କପରନିକସ୍, ତ ସେ ଗୋଟେ ଆମର ମିଶନ କରିଥିଲା, କପରନିକସ୍ ସେଣ୍ଟିନେଲ 2 ମିଶନ, ଯୋଉଥିରେ କି ଏଇ ମିଶନରେ ଏଇ ଯୋଉ ଜାଗାର ଅପ୍ଟିକାଲ ଇମେଜକୁ ଆଣା ହେଇଛି, ହେଲା। ଆର୍ଥ ସର୍ଫେସର ଅପ୍ଟିକାଲ ଇମେଜକୁ କ୍ୟାପଚର କରାହେଇଛି। ତ ସେଇଥିରେ ଏଇ ଲେକ୍କୁ ବି କ୍ୟାପଚର କରାହେଇଛି। ତ ଏଇ ଲେକ୍ର ଖାସିୟତ ବିଷୟରେ ଯଦି ଆମେ ଜାଣିବା ପାଇଁ ଯିବା, ଏଇଟା ଗୋଟେ ଲାର୍ଜେଷ୍ଟ ଏସିଡିକ୍ କ୍ରାଟର ଲେକ୍ ଆମେ କହିପାରିବା, ହେଲା। କୋଉଠି ଅଛି ନା ଜାଭାରେ ଅଛି। ଜାଭା ହେଲା ଆମର ଇଣ୍ଡୋନେସିଆ, ଇଣ୍ଡୋନେସିଆର ଜାଭାରେ ଅଛି, ହେଲା। ଏଠୁ ସବୁବେଳେ ଏଟା ହେଲା ଫ୍ଲାମେବଲ, ପାଖାପାଖି ବହୁତ ହଟ୍। ଏଇ ଜାଗାଟା, ରିଜନଟା ବହୁତ ହଟ୍ ଥାଏ। ସଲଫରସ୍ ଗ୍ୟାସ୍ ସବୁବେଳେ ଏଠୁ ବାହାରିଥାଏ, which ignites when exposed to air, oxygen rich atmosphere, ହେଲା। ତାପରେ ଏଟା କ'ଣ ହେଇଯାଏ? ସେଇଥିରେ ଜଳି ହିଁ ଯାଏ ତାପରେ, ଯାହାଦ୍ୱାରା ବହୁତ ପରିମାଣରେ ଧୂଆଁ ବାହାରିଥାଏ। The water of this lake is turquoise blue, which is a central attraction for the tourist. ତାହେଲେ ଯୋଉ ୱାଟରଟା ଆପଣମାନେ ବି ଦେଖିପାରୁଥିବେ ଲେକ୍ର, ଏଟା ପାଖାପାଖି ବ୍ଲୁ କଲର ଦେଖାଯାଉଛି। ତ ଯାହା ଫଳରେ ଏଟା ବହୁତ ୱାର୍ଲଡ ୱାଇଡ ଟୁରିଷ୍ଟ ମାନଙ୍କୁ ଆଟ୍ରାକ୍ଟ କରିଥାଏ। ଏବେ ଗୋଟେ ସିମ୍ପଲ ଛୋଟ ଜିନିଷ ଜାଣିବା ଇଣ୍ଡୋନେସିଆ ବିଷୟରେ, ହେଲା। ପ୍ରଥମ କଥା, ଇଣ୍ଡୋନେସିଆର ମେନ୍ ଯୋଉ ଏଟା ହେଲା ସବୁଠୁ ୱାର୍ଲଡର ଲାର୍ଜେଷ୍ଟ, ଆମେ କହିପାରିବା ଲାର୍ଜେଷ୍ଟ ଆର୍କିପେଲାଗୋ, ହେଲା। ଆର୍କିପେଲାଗୋ ମାନେ କ'ଣ? ଗ୍ରୁପ ଅଫ ଆଇସଲ୍ୟାଣ୍ଡକୁ ଆମେ ଆର୍କିପେଲାଗୋ କହିବା। ତ ଇଣ୍ଡୋନେସିଆଟା ବେସିକାଲି ଚାରୋଟି ମେନ୍ ଆଇସଲ୍ୟାଣ୍ଡକୁ ନେଇକି ତିଆରି। ଗୋଟେ ହେଲା ସୁମାତ୍ରା, ଆଉ ଗୋଟେ ହେଲା ଜାଭା, ଆଉ ଗୋଟେ ହେଲା ବୋର୍ନିଓ, ଆଉ ଗୋଟେ ହେଲା ସେଲେବେସ୍। ତ ଏଇ ସବୁ ଚାରିଟା ମେଜର ଆଇସଲ୍ୟାଣ୍ଡକୁ ନେଇକିରି ଆମର ମାନେ ଇଣ୍ଡୋନେସିଆଟା ତିଆରି ହେଇଛି। ଦେଖନ୍ତୁ ପିଲେ, ଇଣ୍ଡୋନେସିଆ ଯୋଉ ରହୁଛି କଣ୍ଟ୍ରିଟା, ଏଟା ବହୁତ ଗୁଡା ଆଇସଲ୍ୟାଣ୍ଡକୁ ନେଇକି, ପାଖାପାଖି 15,000 ଆଇସଲ୍ୟାଣ୍ଡକୁ ନେଇକି ଏଟା ତିଆରି। କିନ୍ତୁ ଆମେ ଯଦି ମେଜର, ମୁଖ୍ୟ କିଛି ଆଇସଲ୍ୟାଣ୍ଡ କଥା କହିବା ପାଇଁ ଯିବା, ସେ ହଉଛି ଜାଭା, ସୁମାତ୍ରା, ବୋର୍ନିଓ ଆଉ ସେଲେବେସ୍। ଏଗୁଡା ଆପଣ ମନେ ରଖିବେ। ତା ସହିତ ଏଇ ଯୋଉ ଜାଭା, ଏଇ ଯୋଉ ଜାଗାରେ ଆପଣ ଦେଖୁଛନ୍ତି, ଏଇ ଜାଗାରେ ଆମର ଲେକ୍ଟାକୁ ମିଳିଛି, ଲେକ୍ଟି ମିଳିଛି। ତା ସହିତ ଏଇ ଯୋଉ ଇଣ୍ଡୋନେସିଆ ଆମର ଏପଟେ ରହିଗଲା ପେସିଫିକ ଓସେନ, ଏପଟେ ରହିଗଲା ଆମର ଇଣ୍ଡିଆନ ଓସେନ। ତ ପେସିଫିକ ଓସେନକୁ ଇଣ୍ଡିଆନ ଓସେନ ସହିତ କିଏ ଜଏନ କରୁଛି ନା ଆମର ଇଣ୍ଡୋନେସିଆ। ତ ତାର ଷ୍ଟ୍ରେଟ୍ ଗୁଡା ବି ପଚାରିଦିଏ ଯେ ପେସିଫିକ ଓସେନ ଆଉ ଇଣ୍ଡିଆନ ଓସେନକୁ ଯିବାର ଷ୍ଟ୍ରେଟ୍ ଦୁଇଟା କୁହ। ଗୋଟେ ହେଲା ମାଲାକା ଷ୍ଟ୍ରେଟ୍, ଆପଣ ମନେ ରଖିବେ, ଆଉ ଗୋଟେ ହେଲା ସୁଣ୍ଡା ଷ୍ଟ୍ରେଟ୍। ଏଇଟା ଦେଖିପାରୁଛନ୍ତି ସୁଣ୍ଡା ଷ୍ଟ୍ରେଟ୍, ଯୋଉଠିକି ଜାଭା ସି କୁ କନେକ୍ଟ କରୁଛି ଇଣ୍ଡିଆନ ଓସେନ ସହିତ, ହେଲା। ତ ଏଗୁଡା କିଛି କିଛି ଫ୍ୟାକ୍ଟ ଜିନିଷ ଆପଣ ମନେ ରଖିବେ। ଆଚ୍ଛା, ମତେ ଏବେ କୁହନ୍ତୁ, ମତେ କମେଣ୍ଟ ସେକ୍ସନରେ ଜଣେଇବେ ଯେ ଇଣ୍ଡୋନେସିଆର କ୍ୟାପିଟାଲ କ'ଣ? ଆଗରୁ ଦେଖନ୍ତୁ ଜାକାର୍ତ୍ତା ଥିଲା, କିନ୍ତୁ ଏବେ ତାର କ୍ୟାପିଟାଲ ଚେଞ୍ଜ ହେଇଯାଇଛି। ଆଉ ସେ କ୍ୟାପିଟାଲଟା କୋଉ ଆଇସଲ୍ୟାଣ୍ଡରେ ଅଛି, ସେଇଟା ବି ଆପଣ ମତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଚ୍ଛା, ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। Earthshot Award 2023 has been given to which Indian innovation? ତାହେଲେ ଯୋଉ ଆର୍ଥସଟ୍ ଆୱାର୍ଡ ଯୋଉ ରହିଛି 2023, ଏଟା କୋଉ ଇନୋଭେସନ ପାଇଁ ଦିଆହେଇଛି, ହେଲା। କୋଉ ଇନୋଭେସନ, ଟୁ which innovation, କୋଉ ଇନୋଭେସନକୁ ଦିଆହେଇଛି? ଏହାର ରାଇଟ୍ ଆନ୍ସର କ'ଣ ହେଇଯିବ ନା S4S technology. ତ ଏଇ ଯୋଉ କମ୍ପାନୀ ରହୁଛି, ୟାକୁ ଦିଆହେଇଛି। ତ ରିସେଣ୍ଟଲି ବ୍ରିଟେନର ଯିଏ ପ୍ରିନ୍ସ, ଆମେ କହିପାରିବା ୱିଲିୟମ, ସେ ଆନାଉନ୍ସ କରିଛନ୍ତି ଆମର ଆର୍ଥସଟ୍ ପ୍ରାଇସ୍ 2023ର ୱିନର୍ସକୁ। କୋଉ ଜାଗାରେ ନା ସିଙ୍ଗାପୁରରେ ସେ ଆନାଉନ୍ସ କରୁଛନ୍ତି। ତ ଟୋଟାଲ ପାଞ୍ଚ ଜଣଙ୍କୁ ମିଳିଛି। ଆମ ଇଣ୍ଡିଆନ ଆମେରିକାର ଜଣେ ଷ୍ଟାର୍ଟଅପ୍ କମ୍ପାନୀ, ତାଙ୍କ ନାଁ ହେଲା ଆଦିତ୍ୟ ମୂର୍ତ୍ତି, ସିଏ ବି ସେଇ ଆୱାର୍ଡକୁ ପାଇଛନ୍ତି 2023 ମସିହାରେ for his startup Global Soil Carbon Company. ତାଙ୍କ କାର୍ବନ କମ୍ପାନୀର ନାଁ ହେଲା କ'ଣ? ଆମର ଭୂମିତ୍ରା। ଏଇଟା ଆପଣ ମନେ ରଖିବେ। ଯଦି ଏଇ ଆର୍ଥସଟ୍ ଆୱାର୍ଡ ବିଷୟରେ ଆମେ ଯଦି କଥା କହିବା ପାଇଁ ଯିବା, ଏଟା କାହା ଦ୍ୱାରା ଦିଆହେଇଥାଏ ନା ପ୍ରିନ୍ସ ୱିଲିୟମ ଅଫ ବ୍ରିଟେନ। ତାହେଲେ ବ୍ରିଟେନର ଯିଏ କିଙ୍ଗ ଥାନ୍ତି, ତାଙ୍କ ଦ୍ୱାରା ଏଠି ଦିଆଯାଇଥାଏ, ହେଲା। କୋଉ ଫିଲ୍ଡରେ ଏଟା ଦିଆଯାଇଥାଏ? This award is given to organization, individuals working in the field of protecting the environment and helping local communities. ତା ମାନେ ଯୋଉ ଷ୍ଟାର୍ଟଅପ୍ କିମ୍ବା ଯୋଉ ଅର୍ଗାନାଇଜେସନ କିମ୍ବା ଯେକୌଣସି ଇଣ୍ଡିଭିଜୁଆଲ୍ସ ହଉନା କାହିଁକି, ସେ ଏନଭାଇରନମେଣ୍ଟକୁ ପ୍ରୋଟେକ୍ଟ କରିବା ପାଇଁ ଯଦି କିଛି ଜିନିଷ ଷ୍ଟେପ୍ ଆଗଉଛନ୍ତି ସେମାନେ, ତା ସହିତ ଲୋକାଲ କମ୍ୟୁନିଟିକୁ ହେଲ୍ପ କରିବା ପାଇଁ ସେମାନେ ଆଗକୁ ବଢୁଛନ୍ତି, ତାହେଲେ ସେଇ ଟାଇପର ଅର୍ଗାନାଇଜେସନ କମ୍ପାନୀ ମାନଙ୍କୁ ଚୁଜ୍ କରାଯାଏ ଆଉ ତାଙ୍କୁ ହିଁ ଏଇ ଆର୍ଥସଟ୍ ଆୱାର୍ଡଟି ଦିଆଯାଇଥାଏ। ତାହେଲେ ସରି, ଏଥିସହିତ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖ କଣ କୁହାହେଇଛି। What is the name of the world's first AI robot CEO? ତାହେଲେ ଆମେ ଜାଣିଛୁ ସିଇଓ ମାନେ କଣ? Chief executive officer. ଗୋଟେ କମ୍ପାନୀର ସିଇଓ ଥାନ୍ତି, ଯିଏକି ସେଇ କମ୍ପାନୀକୁ ଠିକ ଠାକ ଚଳଉଥାନ୍ତି, ହେଲା। ତ what is the name of the world's first AI robot CEO? ତାହେଲେ ଗୋଟେ କମ୍ପାନୀ ଏମିତି ବି ଅଛି, ତାର ସିଇଓ ହେଲା କିଏ? ଜଣେ ଏଆଇ ରୋବୋଟ। ତ ୟାର ରାଇଟ୍ ଆନ୍ସର କଣ ହବ? ତା ପାଖକୁ ଫାର୍ଷ୍ଟ ଯିବା। Mika is the right answer, ହେଲା। ତ ଦେଖିବା ପାଇଁ ଯିବା ଯଦି ଆମର ଗୋଟେ କମ୍ପାନୀ ଯୋଉ ଅଛି, ତା ନାଁ ହେଲା ହ୍ୟାନସନ୍ ରୋବୋଟିକ୍ସ। ତ ସିଏ ଏବେ recently first humanoid robot called Mika କୁ ତାର ସିଇଓ ରୂପରେ ଆପଏଣ୍ଟ କରିଛି, ହେଲା। ଅବଜେକ୍ଟିଭ ଏଟାକୁ ମାନେ ଏଠି ଆପଣ ଇମେଜ ବି ଦେଖିପାରୁଥିବେ। ଏ ଯୋଉ ମିକା ଯୋଉ ରହୁଛି, ଏଆଇ ରୋବୋଟକୁ ସିଇଓ ହିସାବରେ ଆପଏଣ୍ଟମେଣ୍ଟ କରିବାର ମେନ୍ ଅବଜେକ୍ଟିଭ, ଲକ୍ଷ୍ୟ କଣ ନା to promote the artificial intelligence. ଯୋଉ ଏଆଇ କୁ ଆମେ ଆସ୍ତେ ଆସ୍ତେ ପ୍ରମୋଟ କରିବା, ଆଗକୁ ବଢେଇବା, ତା ସହିତ ମେସିନ ଲର୍ଣ୍ଣିଂ ଯୋଉ ଏବେ ନୂଆ ଆଡଭାନ୍ସ ସିଷ୍ଟମ ଲୋକମାନେ ଶିଖୁଛନ୍ତି, ସେଇ ସବୁ ଜିନିଷକୁ ଏଆଇ ଫେରେ ଲୋକମାନଙ୍କୁ ଅବଗତ କରାଇବା ଆଉ ତା ସହିତ ସବୁ ସିଷ୍ଟମ ଯେତେ ସବୁ ଅଛି ତାକୁ ଆଗକୁ ବଢେଇବା। ଯଦି ମିକା ରୋବୋଟ ବିଷୟରେ ଦେଖିବା ପାଇଁ ଯିବା, ଇଏ ଗୋଟେ ହ୍ୟୁମାନଏଡ ରୋବୋଟ। ଏଟାକୁ ପ୍ରଡ୍ୟୁସ କାହା ଦ୍ୱାରା କରାଯାଇଛି ନା ହ୍ୟାନସନ୍ ରୋବୋଟିକ୍ସ କମ୍ପାନୀ ବୋଲି ଗୋଟେ ଅଛି, ତା ଦ୍ୱାରା ପ୍ରଡ୍ୟୁସ କରାଯାଇଛି। ଦେଖନ୍ତୁ ପିଲା, ହାନସନ୍ ରୋବୋଟିକ୍ସ ଗୋଟେ ଏମିତି କମ୍ପାନୀ ଯିଏକି ଆଗରୁ ବି 2016ରେ ବହୁତ ପରିମାଣରେ ଫେମସ ହେଇଥିଲା due to the formation of Sophia humanoid ଦ୍ୱାରା। ଇଏ ବି ଗୋଟେ ରୋବୋଟ, ତ ୟା ଦ୍ୱାରା ବହୁତ ଏଇ କମ୍ପାନୀ ତାର ଫେମ୍ ବହୁତ ଅଛି, ବୁଝିହେଲା। ଆଚ୍ଛା, ତାହେଲେ ଏତିକିରେ ଆମର ରହିଲା ଟୋଟାଲ ପାଞ୍ଚଟି current affairs, important current affairs ଆଜିକାର। ତା ସହିତ ତା ଉପରେ ଯେତେ ସବୁ ଡିସ୍କସନ ଜିନିଷ ରହିଲା। ଏବେ ଯିବା କିଛି ଷ୍ଟାଟିକ୍ ପାର୍ଟକୁ, ଷ୍ଟାଟିକ୍ ସିଟ୍କୁ ଯିବା। ଦେଖନ୍ତୁ, କିଛି ଅପରେସନ ଅଛି ଯୋଉଗୁଡ଼ା ଆପଣଙ୍କ ଏକ୍ଜାମରେ ବାର ବାର ଆସିବାର ଚାନ୍ସ ରହୁଛି ଆଉ ବାର ବାର ସବୁ ଏକ୍ଜାମରେ ପଡୁଛି। ତ ସେଇ ଅପରେସନ ଗୁଡାକୁ ଥରେ ଡିସ୍କସ କରିନେବା। ଅପରେସନ ଗଙ୍ଗା। ଅପରେସନ ଗଙ୍ଗାରେ କଣ ହେଇଥିଲା ନା Government of India to bring back Indian nationals and student stranded in war torn Ukraine to India. ତାହେଲେ ଯେତେବେଳକୁ ରୁଷିଆ ଆଉ ୟୁକ୍ରେନ ଭିତରେ ଯୋଉ ଯୁଦ୍ଧ ଚାଲିଥିଲା, ତ ଯୋଉ ଇଣ୍ଡିଆନ୍ସ ମାନେ ସେ ୟୁକ୍ରେନରେ ରହିଯାଇଥିଲେ, ତାଙ୍କୁ ଆଣିବା ପାଇଁ ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଯୋଉ ଅପରେସନ ମାନେ କରିଥିଲା, ତାକୁ କୁହାଯାଉଛି ଅପରେସନ ଗଙ୍ଗା। ସେମିତି ଅପରେସନ ଆଲର୍ଟ, ଏଟା ହେଲା ରେଲୱେ ପ୍ରୋଟେକ୍ସନ ଫୋର୍ସ ଦ୍ୱାରା, ଆରପିଏଫ, ରେଲୱେ ପ୍ରୋଟେକ୍ସନ ଫୋର୍ସ। ଯେମିତି ପୋଲିସ ରହୁଛି ନା, ରେଲୱେ ଷ୍ଟେସନରେ ଆରପିଏଫ ମାନେ ଥାନ୍ତି, ରେଲୱେ ପ୍ରୋଟେକ୍ସନ ଫୋର୍ସ। ତ ସେମାନେ କେମିତି ପ୍ରିଭେଣ୍ଟ କରିବେ, କଣକୁ ପ୍ରିଭେଣ୍ଟ କରିବେ ନା smuggling of illegal tobacco and illicit liquor in train. ତାହେଲେ ଯେମିତି କି ମଦ, ଟବାକୁ ଏଗୁଡ଼ା ସବୁ ଇଲିଗାଲ ୱେରେ ଟ୍ରେନରେ ନ ନେଇ ଯାଆନ୍ତୁ, ସେଇଟା ପାଇଁ ଅପରେସନ ଆଲର୍ଟକୁ ଲଞ୍ଚ କରାଯାଇଥିଲା। ଅପରେସନ ଆହଟ କଣ? ଅପରେସନ ଆହଟ ବି ସେଇ ରେଲୱେ ପ୍ରୋଟେକ୍ସନ ଫୋର୍ସ, ସେଇ ରେଲୱେ ଦ୍ୱାରା ହିଁ ଲଞ୍ଚ କରାଯାଇଥିଲା। ବଟ୍ ଏଥିରେ ଓମେନ୍ ଆଉ ଚିଲଡ୍ରେନ ମାନଙ୍କର ଟ୍ରାଫିକିଂକୁ ଅଟକେଇବା ପାଇଁ ଅପରେସନ ଆହତକୁ ଲଞ୍ଚ କରାଯାଇଥିଲା। ଯିବା ପିଲେ ନେକ୍ସଟ। ଦେଖନ୍ତୁ, ନେକ୍ସଟ ଅପରେସନ ହେଲା ଅପରେସନ ସମୁଦ୍ର ସେତୁ। ଅପରେସନ ସମୁଦ୍ର ସେତୁରେ କଣ ହେଇଥିଲା ନା Navy to bring back Indian stranded in Maldives during COVID-19. ତାହେଲେ କୋଭିଡ-19 ପାଣ୍ଡେମିକରେ ଯୋଉ ମାଲଦୀପ୍ସରେ ଆମର ଇଣ୍ଡିଆନ୍ସ ମାନେ ରହିଯାଇଥିଲେ, ତାଙ୍କୁ ଆଣିବା ପାଇଁ ନେଭି ଯୋଉ ଅପରେସନଟି ଚଲେଇଥିଲା, ତାକୁ କୁହାହଉଛି ଅପରେସନ ସମୁଦ୍ର ସେତୁ। ସେମିତି ଅପରେସନ ବନ୍ଦେ ଭାରତ, ଏଥିରେ ଟୋଟାଲ ଯୋଉ କୋଭିଡ-19 ଟାଇମରେ ଟୋଟାଲ 14,800 ଇଣ୍ଡିଆନ ନ୍ୟାସନାଲ୍ସ ମାନଙ୍କୁ ବାହାରୁ ଘରକୁ ଅଣା ହେଇଥିଲା, ହେଲା, ଘରକୁ ମାନେ ଇଣ୍ଡିଆକୁ ଅଣା ହେଇଥିଲା। ତାପରେ ଅପରେସନ ରିଜଲ୍ୟୁସନ କଥା ଯଦି କହିବା ପାଇଁ ଯିବା, ଇଣ୍ଡିଆ ନେଭି ଏଟା କଣ୍ଡକ୍ଟ କରିଥିଲା ଗଲ୍ଫରେ, ଯାହାଫଳରେ ମେରିଟାଇମ ସିକ୍ୟୁରିଟି ମାନେ ସିରେ ଯୋଉ ସିକ୍ୟୁରିଟି, ଓସେନରେ ଯୋଉ ସିକ୍ୟୁରିଟି, ସେଇଟା ବଢିପାରିବ, ହେଲା। ତ ଏଗୁଡ଼ା ସବୁ ଆମର ରହୁଛି କିଛି ଇମ୍ପୋର୍ଟାଣ୍ଟ ଅପରେସନ, ଯୋଉଟା ଆପଣଙ୍କ ଏକ୍ଜାମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଆଜିକାର ସେସନରେ ଆମେ ଏତିକି ଜିନିଷ ଡିସ୍କସ୍ କରିବା। ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ଯଦି ଆପଣଙ୍କ କିଛି କ୍ୱାରିଜ ରହୁଛି, ତ ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ thank you for being with us.
Have a nice day and God bless.